ଏବେ କ'ଣ ହେବ ଦଳ ଡେଇଁ ଆସିଥିବା ନେତାଙ୍କ ଅବସ୍ଥା? ଶଙ୍ଖ ଫୁକିବେ ବୋଲି ବନ୍ଧବାଡ଼ ନ ମାନି ଡେଇଁ ଡେଇଁ ଆସିଥିଲେ, ହେଲେ ଏବେ କ'ଣ ହେବ? ଭାବିଥିଲେ ବିଜେଡି ସରକାର ହେବ ଆଉ ଗାଦି ମାଡ଼ି ବସିବେ। କଥାରେ ଅଛି, ଅଜାଗା ଘା ଦେଖେଇ ହୁଏନି କି କହି ହୁଏନି। ଠିକ୍ ସେମିତି ଦଳଡିଆଁ ନେତାମାନେ ଗୁମୁରି ଗୁମୁରି କାନ୍ଦୁଛନ୍ତି, କିନ୍ତୁ କାହା ଆଗରେ କହିପାରୁନାହାନ୍ତି। ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା ଦଳଡିଆଁ ପର୍ବ। ବିଜେପିରୁ ବିଜେଡି ଓ ବିଜେଡିରୁ ବିଜେପି, କଂଗ୍ରେସରୁ ବିଜେପି ଆଉ କଂଗ୍ରେସରୁ ବିଜେଡି ଦଳ ଛାଡ଼ିବା ପରେ କେଉଁ ନେତାଙ୍କ ଭାଗ୍ୟ ଖୋଲିଗଲା ତ କେଉଁ ନେତାଙ୍କ କପାଳ ଫଟା। ଠିକ୍ ଏତିକି ବେଳେ ବିଜେପି ଓ କଂଗ୍ରେସରୁ ଯାଇ ବିଜେଡିରେ ସାମିଲ ହୋଇଥିବା ନେତାଙ୍କ ସ୍ଥିତିକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଗତ କିଛି ଦିନ ସୋସିଆଲ ମିଡିଆରେ ଏକ ଫଟୋ ଜୋରଦାର ଭାଇରାଲ ହୋଇଥିଲା, ଯେଉଁଥିରେ ଦଳଡିଆଁ ନେତାଙ୍କୁ ଭେଟିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏମିତି ନବୀନ ଅଚାନକ ସେମାନଙ୍କୁ ଭେଟିବା ନେଇ ଚର୍ଚ୍ଚା ହେଉଛି କି କୁଆଡ଼େ ଭରସା ଆଉ ବିଶ୍ୱାସ ଭାଙ୍ଗିଯିବ ଆଉ ପୁଣି ଦଳକୁ ଲମ୍ଫ ମାରିବେ, ସେଥିପାଇଁ ସାନ୍ତ୍ୱନାମୂଳକ ସାକ୍ଷାତ ଥିଲା ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ହାରିବା ପରେ ମନ ମାରି ଘରେ ବସିଥିଲେ ସମସ୍ତେ। ତେଣୁ ନବୀନ ସେମାନଙ୍କୁ ଭେଟି ତାଙ୍କ ମନ ତାଜା କରିଦେଇଛନ୍ତି। ଭିକେ ପାଣ୍ଡିଆନ ନିର୍ଦ୍ଦେଶ କ୍ରମେ କୁଆଡ଼େ ନବୀନ ସେମାନଙ୍କୁ ଭେଟିଥିବା ଚର୍ଚ୍ଚା ହେଉଛି। ଚଳିତ ନିର୍ବାଚନରେ ଏମିତି ଅନେକ ନେତା ଦଳ ଡେଇଁବା ପରେ ନିଜର ରାଜନୈତିକ କ୍ୟାରିୟର ଶୂନ କରିଦେଇଛନ୍ତି। ଏପଟେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ନେତାଙ୍କ ଭାଗ୍ୟ ଖୋଲିଯାଇଛି ବୋଲି କହିଲେ ଭୁଲ ହେବ ନାହିଁ। କାରଣ ପଦ୍ମ ପୋଖରୀରେ ବୁଡ଼ ମାରିଲେ ସେମାନେ ଟିକେଟ୍ ପାଇଲେ ଆଉ ଜିତିଲେ ମଧ୍ୟ। ତେବେ ପ୍ରଶ୍ନ ଉଠୁଛି, ବିଜେଡି ଓ ବିଜେପିରେ କଣଠେସା ନେତାଙ୍କ ଅବସ୍ଥା କ'ଣ ହେବ? ହୁଏତ ଆଗାମୀ ଦିନରେ ବିଜେପି ସରକାର ସେମାନଙ୍କୁ ଥଇଥାନ କରିପାରେ, କିନ୍ତୁ ବିଜେଡି କ'ଣ କରିବ? ସେପଟେ ଆଉ ଏକ ଚର୍ଚ୍ଚା ରାଜ୍ୟ ରାଜନୀତିରେ ନିଆଁ ଲଗାଇଛି। ସେପଟେ ବିଜେଡିର 8 ବିଧାୟକ ମନ୍ତ୍ରୀ ପଦ ଲୋଭରେ ବିଜେପିରେ ସାମିଲ ହୋଇପାରନ୍ତି। ସେଥିପାଇଁ ବୋଧେ ବିଜେପିର 6ଟି ମନ୍ତ୍ରୀ ପଦ ଖାଲି ରହିଛି। ତେବେ ଆଗାମୀ ଦିନରେ ଜଣାପଡ଼ିବ କୋଉ ପାଣି କୁଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, ଲିଭ୍ ଓଡ଼ିଆ।